ତ ଚାଲନ୍ତୁ ଆଜି ଜାଣିବା ବ୍ରେଷ୍ଟ ଫିଡ଼ିଂର ଆଡ଼ଭାଣ୍ଟେଜ୍ କ'ଣ, ବେନିଫିଟ୍ ସବୁ କ'ଣ କ'ଣ ରହିଛି ବ୍ରେଷ୍ଟ ମିଲ୍କର। ତ କାହିଁକି କୁହାଯାଏ ଯେ କଣ୍ଟିନ୍ୟୁ 6 ମାସ ପର୍ଯ୍ୟନ୍ତ, ମିନିମମ୍ 6 ମାସ ପର୍ଯ୍ୟନ୍ତ ଆପଣ ଛୁଆକୁ କେବଳ ବ୍ରେଷ୍ଟ ମିଲ୍କ ହିଁ ଖୁଆନ୍ତୁ, ଅଦର କୌଣସି ପ୍ରକାରର ବାହାରର ଖାଦ୍ୟ ଦିଅନ୍ତୁ ନାହିଁ? କ'ଣ ପାଇଁ ଏ ଜିନିଷଟା କୁହାଯାଏ? ତ ଦେଖନ୍ତୁ, ବ୍ରେଷ୍ଟ ମିଲ୍କ ହେଉଛି ଛୁଆ ପାଇଁ ବେଷ୍ଟ ନ୍ୟୁଟ୍ରିସନର ସୋର୍ସ। ସେକେଣ୍ଡ ଜିନିଷ ହେଉଛି, ବ୍ରେଷ୍ଟ ମିଲ୍କ ଛୁଆକୁ ବହୁତ ପ୍ରକାରର ରୋଗରୁ ରକ୍ଷା କରିଥାଏ। ଇଲନେସ୍ ହେଲା, ଡିଜିଜ୍ ହେଲା, ସର୍ଟ ଟର୍ମ ଡିଜିଜ୍ ହେଲା, ଲଙ୍ଗ୍ ଟର୍ମ ଡିଜିଜ୍ ହେଲା, କିଛି ଇଲନେସ୍ ହେଲା, ତ ଏଇସବୁ ଏଗେନଷ୍ଟ ଛୁଆକୁ ପ୍ରୋଟେକ୍ଟ କରିଥାଏ। ଥାର୍ଡ଼ ପଏଣ୍ଟ ହେଉଛି, ମାଆର ଶରୀରରୁ ଆଣ୍ଟିବଡି ସେୟାର କରେ ଛୁଆର ଶରୀରକୁ। ତ ଫୋର୍ଥ ପଏଣ୍ଟ ହେଉଛି, ଆପଣ ବ୍ରେଷ୍ଟ ଫିଡ୍ କେଉଁଠି ବି କରାଇପାରିବେ, କେଉଁ ବି ପରିସ୍ଥିତିରେ କରାଇପାରିବେ, କେଉଁ ବି ଜାଗାରେ କରାଇପାରିବେ, ସେଥିରେ କିଛି ବି ହଇରାଣ ହେବାର ନାହିଁ। ଅଲଗା ମିକ୍ସ ଯେଉଁ ଖାଇବା ହେଲା କି ଅଲଗା ଫର୍ମୁଲା ମିଲ୍କ ହେଲା, ଏସବୁଥିରେ ଯେଉଁ ଝିଞ୍ଝଟ ଅଛି, ସେସବୁ ଝିଞ୍ଝଟ ଆପଣଙ୍କୁ ରକ୍ଷା ମିଳିପାରିବ। ତ ଫିଫ୍ଥ ପଏଣ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମା ପାଇଁ ହେଉଛି, ଯଦି ଆପଣ ରେଗୁଲାର ବ୍ରେଷ୍ଟ ଫିଡ୍ କରାଉଛନ୍ତି, ତାହେଲେ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ କମ୍ ରହିଥାଏ। ତା ସହିତ ଓଭାରିଆନ୍ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ କମ୍ ରହିଥାଏ। ତା ସହିତ ଆପଣଙ୍କର ଟାଇପ୍ 2 ଡାଇବେଟିସ୍ର ରିସ୍କ ମଧ୍ୟ କମ୍ କରିଥାଏ ଆଉ ହାଇପର ଟେନସନ୍ର ରିସ୍କ ମଧ୍ୟ କମ୍ କରିଥାଏ। ତ ଦେଖିଲେ ବ୍ରେଷ୍ଟ ଫିଡ଼ିଂର କେତେ ସାରା ବେନିଫିଟ୍ ରହିଛି। ତ ସେଥିପାଇଁ ରେଗୁଲାର ଛୁଆକୁ ବ୍ରେଷ୍ଟ ଫିଡ୍ କରିବା ନିହାତି ଜରୁରୀ, ମିନିମମ୍ 6 ମାସ ପର୍ଯ୍ୟନ୍ତ। ତ ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।